ନିଜେ ନିଜ ଇଚ୍ଛାରେ କି କାହା ଇଙ୍ଗିତରେ, କାହା ଚାପରେ ଆସିକି ସସ୍ମିତ ପାତ୍ର ଯେଉଁ ୱକଫ ବିଲ୍କୁ ସପୋର୍ଟ କରିଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ ଯେ ତାଙ୍କ ଅର୍ଡରକୁ ନ ମାନିକି ସସ୍ମିତ ପାତ୍ର ଯଦି ଏଭଳି ଗୋଟେ ଷ୍ଟେଟମେଣ୍ଟ ଦେଇପାରୁଛନ୍ତି, ତାହେଲେ ୟା ପଛରେ କିଏ ଅଛନ୍ତି? ଦେଖନ୍ତୁ, ୱକଫ ସଂଶୋଧନ ବିଲ୍କୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଛି, ସେଟା ସମସ୍ତେ ଜାଣିଛନ୍ତି। ଆଜି ମୁନ୍ନା ଖାନ ସାର୍, ତାଙ୍କୁ ଆଜି ଆମେ ସ୍ୱାଗତ ଜଣାଉଛୁ ଯେ ସେ ୱକଫ ବିଲ୍ ତାକୁ ଅପୋଜ କରିଛନ୍ତି, ତାର ବିପକ୍ଷରେ ଭୋଟିଂ କରିଛନ୍ତି। କିନ୍ତୁ ସସ୍ମିତ ପାତ୍ର ଯିଏକି ୱକଫ ବିଲ୍ ସପୋର୍ଟରେ ଭୋଟିଂ କରିଛନ୍ତି ଏବଂ ଭୋଟିଂ ପୂର୍ବରୁ ନବୀନ ପଟ୍ଟନାୟକ ସାର୍ ସେ ଷ୍ଟ୍ରିକ୍ଟଲି କହିଥିଲେ ଯେ ବିଜେଡି କେବେ ବି ୱକଫ ବିଲ୍କୁ ସପୋର୍ଟ କରିବ ନାହିଁ। କିନ୍ତୁ ତାଙ୍କ ଅର୍ଡରକୁ ନ ମାନିକି ନିଜେ ନିଜ ଇଚ୍ଛାରେ କି କାହା ଇଙ୍ଗିତରେ, କାହା ଚାପରେ ଆସିକି ସସ୍ମିତ ପାତ୍ର ଯେଉଁ ୱକଫ ବିଲ୍କୁ ସପୋର୍ଟ କରିଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ସେହି ବିଷୟରେ ଆଜି ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଜି ଆମେ ଦେଖା କରିଛୁ। ଦେଖନ୍ତୁ, ନବୀନ ପଟ୍ଟନାୟକ ସାର୍ଙ୍କର ଗୋଟେ ଭଲ ଇମେଜ୍ ଅଛି, ସାରା ଓଡ଼ିଶାବାସୀଙ୍କ ମନରେ ଭଲ ଇମେଜ୍ ଅଛି। ସେ ସବୁବେଳେ ମାଇନରିଟି ପାଇଁ ଠିଆ ହେଇଛନ୍ତି। ଆମେ ବି ମଧ୍ୟ ତାଙ୍କୁ ପୁରା ଫୁଲ୍ ସପୋର୍ଟ କରିଛୁ। କିନ୍ତୁ ଆଜି ଆମର ଗୋଟେ ଡିମାଣ୍ଡ ରହିଲା ଯେ ତାଙ୍କ ଅର୍ଡରକୁ ନ ମାନିକି ସସ୍ମିତ ପାତ୍ର ଯଦି ଏଭଳି ଗୋଟେ ଷ୍ଟେଟମେଣ୍ଟ ଦେଇପାରୁଛନ୍ତି, ତାହେଲେ ୟା ପଛରେ କିଏ ଅଛନ୍ତି ଏବଂ ସେ କାହିଁକି ଏମିତି ଦଳକୁ ମାନେ ଡିଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରୁଛନ୍ତି କି ନବୀନ ପଟ୍ଟନାୟକଙ୍କର ଇମେଜକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି? ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ ଏବଂ ତାଙ୍କ ସହିତ ଯିଏ ବି ଅଛନ୍ତି, ଯାହା ଚାପରେ, ଯେଉଁମାନଙ୍କ ଚାପରେ କି ଯେଉଁମାନଙ୍କର ଇନଷ୍ଟ୍ରକ୍ସନରେ ସେ ଏଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ବି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ ବୋଲି ଆମେ ଆଜି ଦାବି କରିଛୁ ଏବଂ ପୁରା ବିଶ୍ୱାସ ଅଛି ଯେ ନବୀନ ପଟ୍ଟନାୟକ ସାର୍ ଆମର ଦୁଃଖ ବୁଝିବେ ଏବଂ ଆମକୁ ସପୋର୍ଟ ମଧ୍ୟ କରିବେ।